ସର୍ବଶିକ୍ଷା ଅଭିଯାନ ତ ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ ଦର୍ଶକ ବନ୍ଧୁ। ସର୍ବଶିକ୍ଷା ଅଭିଯାନ କାଁଜେ ଆରମ୍ଭ କରାଗଲା ଏଇ ଯୋଜନା? ଶିକ୍ଷାକେ ସମସ୍ତଙ୍କର ନେ ପହଞ୍ଚାବାର ଲାଗି RTE ବି ବାହାର କରାଗଲା, ରାଇଟ୍ ଟୁ ଏଜୁକେସନ୍, ଶିକ୍ଷା ଅଧିକାର ଆଇନ। ସମସ୍ତଙ୍କେ ଶିକ୍ଷିତ କରିକା ଯେ ଲିଟରେସି ରେଟ୍ ବଢ଼େଇ କାଜେ। ଆଉ ଶିକ୍ଷାଟା କେତେ ଜରୁରୀ ହେ ସେଟା କାହାକେ ବୁଝେଇ ନି ପଡ଼େ, କିନ୍ତୁ କିଛି ଲୋକର ଚିନ୍ତାଧାରା ଲାଗି ଅନେକ ଛୁଆମାନଙ୍କର ଜୀବନ ଶିକ୍ଷାନୁ ବଞ୍ଚିତ ହେଇଯାଉଛି। ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ ଫେର ଆପଣଙ୍କର ଲାଗି କିଛି ନୂଆ ପ୍ରସଙ୍ଗ ଆଣିଛେ, କିଛି ନୂଆ ତଥ୍ୟ ସାଙ୍ଗେ। ଆଉ ଖବର ତ ମୁଇଁ ସବୁବେଳେ ଆପଣଙ୍କର ଲାଗି ସେସବୁ ନେଇକିରି ଆସେ ଯେନ୍ଟା ମୁଖ୍ୟ ଧାରାର ମିଡ଼ିଆ ଆପଣକେ ନି ଦିଏ ୟା ସେ ଖବର ବିଷୟରେ ସେ ଜାନି ନି ପାରେ। ଆଜ ଗୋଟେ ହେନ୍ତା ବିଷୟବସ୍ତୁ ଉପରେ କଥା ହେମା, ଯେନ୍ତା ମୁଇଁ ପ୍ରାରମ୍ଭରେ ଶିକ୍ଷା କଥା କହିଲି ଆଉ ଥମ୍ବନେଲ୍ ଦେଖିକିରି ବି ଆପଣମାନେ ବୁଝି ଯାଇଥିବେ ଯେ ଆଜ ଆମେ ସେ ତାର ଉପରେ କଥା ହେମା। ଦର୍ଶକ ବନ୍ଧୁ, ଆମେ ସୁନ୍ଦରଗଡ଼ ସଦର ମହକୁମାରେ ରହୁଛୁ, ସୁନ୍ଦରଗଡ଼ ପୌରପାଳିକାରେ ରହୁଛୁ, କିନ୍ତୁ ଇନେ ବି ମାନେ ଛୁଆମାନେ ଶିକ୍ଷାନୁ ବଞ୍ଚିତ ରହିଯାଉଛନ୍ ପ୍ରଶାସନିକ ଉଦାସୀନତା ଲାଗି। ଆପଣ ଜାନିଛନ୍ କେଁ? ଛୁଆମାନଙ୍କର ଜୀବନ ବର୍ବାଦ ହେଇଯାଉଛେ, ଶିକ୍ଷାନୁ ବଞ୍ଚିତ ହେଇଯାଉଛନ୍। ଆଉ ତାର କାରଣ ମାନେ କେତେବେଳେ ଶିକ୍ଷା ବିଭାଗ ହଉଛେ ତ କେତେବେଳେ ପ୍ରଶାସନ ହଉଛେ ତ କେତେବେଳେ ସ୍କୁଲର କର୍ମଚାରୀ ୟା ଶିକ୍ଷକ ମାନେ ହଉଛନ୍। ଆଉ ଆଜ୍ ହେନ୍ତା ଶିକ୍ଷକମାନଙ୍କର ବିଷୟଥି ମୁଇଁ କହେବି, ଯେନ୍ମାନେ ପୌରପାଳିକାରେ କାର୍ଯ୍ୟରତ ଅଛନ୍ ଆଉ ସରକାରୀ ନୀତିର ହାୱାଲା ଦେଇକିରି ମାନେ ଛୁଆମାନକେ ଶିକ୍ଷାନୁ ବଞ୍ଚିତ କରେଇଛନ୍। ଆପଣକେ ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗ୍ବା ଯେ ଆମର ଟାଉନ୍ ଥିବି ହେନ୍ତା ହଉଛେ କାଁ। ଦର୍ଶକ ବନ୍ଧୁ, ଏଇଟା ଆଜିର କଥା ନୁହେଁ, ଆଜ ନୁ 10 ବରଷ ତଲର କଥା, ଆଜ ନୁ 5 ବରଷ ତଲର କଥା। ମାନେ ରୀତିମତ ହେନ୍ତା ଚାଲିଥିବା। ଗୋଟେ କେସ୍ ସାମ୍ନାକେ ଆଇଛେ ଯେ କେନ୍ତା ଗୋଟେ ଛୁଆକେ ସାମାନ୍ୟ ଆଧାର_କାର୍ଡ ଲାଗି ଶିକ୍ଷାନୁ ବଞ୍ଚିତ କରାଗଲା। ତାର ବାଦ ତାର ଭାଇକେ ବି ଶିକ୍ଷାନୁ ବଞ୍ଚିତ କରବାର ଲାଗି ମାନେ କିଛି କମ୍ କଥା କରା ନେଇ ଯାଏ ସେଇ ଆଧାର_କାର୍ଡ ଲାଗି। ଆପଣ ଜାଣିଛନ୍ ଆମର୍ ସମାଜର ପରିସ୍ଥିତି କାଣା। ଇନେ ଆଜିର ଡେଟ୍ ଥିବି ଅନେକ ଲୋକ ମାନେ ପାଠ ନି ପଢ଼ି ଅପାଠୁଆ ହେଇକିରି ରହିଯାଇଛନ୍, କିନ୍ତୁ ତାଙ୍କର ଛୁଆମାନଙ୍କର କାଁ ଦୋଷ? ସରକାର ତ ନୀତି ନିୟମ ବନେଇ ଦଉଛେ ଯେ ସବୁ ଛୁଆ ପାଠ ପଢ଼ବା, ଯେନ୍ସି ବୟସ ଥିବି ପଢ଼େଇ ପାରବା, ଆଉ ସରକାର ଯୋଜନା କରୁଛନ୍ ନିଶ୍ଚିତ ଭାବରେ। କିନ୍ତୁ ମୁଇଁ ସବୁବେଳେ କହେସି, ତୃଣମୂଳ ସ୍ତରରେ ସେଟାକେ ଲାଗୁ କରାବା କିଏ? ମାନନୀୟ ପ୍ରଧାନମନ୍ତ୍ରୀ ଆସିକିରି ଲାଗୁ କରାବେ କାଁ ଶିକ୍ଷାନୀତିକେ, କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ଲାଗୁ କରାବେ କାଁ? ତାର କାମ ହଉଛେ ସ୍କୁଲର କର୍ମଚାରୀମାନଙ୍କର, ତାର କାମ ହଉଛେ ଶିକ୍ଷା ବିଭାଗର, ତାର କାମ ହଉଛେ ଆପଣଙ୍କର ରାଜ୍ୟ ସରକାରର। କିନ୍ତୁ ପ୍ରଶାସନର ଉଦାସୀନତା କାରଣରୁ ଆମକେ ଏସବୁ ଦେଖିକେ ଯେ ମିଲସି। ମୁଇଁ ସ୍କୁଲର ନାଁ ଡିସକ୍ଲୋଜ ନି କରେ କି ଆପଣଙ୍କର ଛାତ୍ରର ନାଁ ଡିସକ୍ଲୋଜ ନି କରେ। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ପଛଆଡ଼େ ଆପଣ ଜାନୁଛନ୍ ଅନେକ ଗୁଡ଼ିଏ ବସ୍ତି ଗଢ଼ି ଉଠିଛେ। ସେନେ କିଛି ବରଷ ଆଗରୁ ଗୋଟେ ପରିବାର ଆସିକିରି ରହିଲେ। ତାଙ୍କର ମେ ବି ବୁଆ ମା ପାଠ ନି ପଢ଼ି ଏନ୍ତା କି କମ୍ ପଢ଼ିଛନ୍, ସେମାନଙ୍କର ଆଧାର_କାର୍ଡ ବି ନିନ।
ଇଟା ଦର୍ଶକ ବନ୍ଧୁ, 10 ବରଷ ତଲର କଥା କହୁଛେ। କିନ୍ତୁ ତାଙ୍କର ଛୁଆ ହେଲା, କିନ୍ତୁ ଛୁଆର ଆଧାର_କାର୍ଡ ନି ହେଲା। ଛୁଆକେ 5 ବରଷ ଯେତେବେଲେ ହେଲା, ସ୍ଥାନୀୟ ସ୍କୁଲ ଥି ଯାଇକିରି ନାଁ ଲେଖାବାର ଲାଗି ଚେଷ୍ଟା କଲେ, କିନ୍ତୁ ଆଧାର_କାର୍ଡ ନି ନ କହିକିରି ସେ ଛୁଆକେ ଶିକ୍ଷାନୁ ବଞ୍ଚିତ କରାଗଲା ଆଉ ସ୍କୁଲ ଥି ନାଁ ନି ଲେଖା ହେଲା। ସେ ଛୁଆର 5 ବରଷ ନୁ ଫେର ଏଇଟା ହେଇକିରି ତାକେ ଛୁଆକେ 11-12 ବରଷ ହେଇଗଲା, କିନ୍ତୁ ତାଙ୍କର ପରିବାର ଲୋକ ସେ ତାଙ୍କର ଆଧାର_କାର୍ଡ ଛୁଆମାନଙ୍କର ବନେଇ ନି ପାରେ କି ସେ ଛୁଆକେ ସ୍କୁଲ ଥି ଆଡ଼ମିସନ୍ ଦେଇ ନି ପାରେ। ତାର ବାଦ ପରବର୍ତ୍ତୀ ସମୟରେ ଆଜିର ଡେଟ୍ ଥି ଆଉ ଗୋଟେ ଛୁଆର ଯେତେବେଳେ ଆଡ଼ମିସନ୍ କରବାର୍ ଲାଗି ଗଲେ, ଫେର ଆଧାର_କାର୍ଡ ନିନ। ତାଙ୍କେ ସ୍କୁଲ କର୍ତ୍ତୃପକ୍ଷ ରିଟର୍ନ କରିଦଉଛନ୍, ତୁମର ଆଧାର_କାର୍ଡ ନିନ, କୌଣସି ମତେ ନା ଲେଖାଯାଇ ନି ପାରେ କହିକିରି ଆଉ ଶିକ୍ଷାନୁ ବଞ୍ଚିତ କରିଦେଇଛନ୍। ଗୋଟେ ଛୁଆକେ ତ ଆଗରୁ, ଏଇ ଛୁଆକେ ବି ଏକା। ଚିନ୍ତା କରୁନ୍, କେନ୍ ପ୍ରକାର ହଉଛେ ଇଟା? RTE ନିୟମ କହୁଛେ କ୍ୟା? ଶିକ୍ଷା ଅଧିକାର ଆଇନ ଏନ୍ତା କହୁଛେ କ୍ୟା କି ସର୍ବଶିକ୍ଷା ଅଭିଯାନର ଇଟା ତାର ଲକ୍ଷ୍ୟ ଥିଲା କ୍ୟା? କାରଣଟା ସେ ସ୍କୁଲର କର୍ମଚାରୀ, କାରଣଟା ସେ ସ୍କୁଲର ଶିକ୍ଷକମାନେ। ଭାବୁଁ, ଶିକ୍ଷକମାନଙ୍କର ଛୁଆମାନେ ଦୁସରା ସ୍କୁଲ ଥି ପଢ଼ୁଥିବେ, ଏଖେନ୍ ତ ପ୍ରାଇଭେଟ ସ୍କୁଲ ଥି ପଢ଼ୁଛନ୍, ଆପଣମାନେ ଜାନୁଛନ୍। କିନ୍ତୁ ଗୋଟେ ଛୁଆଟେ ପାଠ ପଢ଼ାନୁ ବଞ୍ଚିତ ରହିଗଲେ ସେ ଶିକ୍ଷକମାନକେ କିଛି ଫରକ ନି ପଡ଼ବା। ସେମାନେ ଜାନଲେ ବି ଆଧାର_କାର୍ଡ ନି ନ କହିକିରି ସେ ତାଙ୍କର ପରିବାର ସେ ଛୁଆର ଆଇନୁ ନେଇକିରି ସବୁ ଜାଗାକେ ଗଲେ, କିନ୍ତୁ ତାଙ୍କର ଆଧାର_କାର୍ଡ ନିର୍ମାଣ ହେଇନି ପାରିଲା କୌଣସି ପ୍ରକାର। ଏଥିର୍ଲାଗି ସ୍ଥାନୀୟ ନେତାମାନେ ବି ଯାଇକିରି ସ୍କୁଲ ଥି କହିଲେ ଯେ ଆଡ଼ମିସନ୍ କରିଦଉନ୍ କହିକିରି, କିନ୍ତୁ ଆଡ଼ମିସନ୍ ନି କଲେ। ସରକାରକେ, ପ୍ରଶାସନକେ, ଶିକ୍ଷା ବିଭାଗକେ ମୁଇଁ ଏ ଭିଡ଼ିଓ ମାଧ୍ୟମ ଥି ପ୍ରଶ୍ନ ପଚରେଇ କାଜେ ଯାଉଛେଁ ଆଉ ପଚରଉଛେ ଯେ ଇ ଯେନ୍ ଛୁଆମାନକେ ଶିକ୍ଷାନୁ ବଞ୍ଚିତ କରାଗଲା, ଗୋଟେ ଛୁଆର 5 ବରଷ ଖୟତ ହେଇଗଲା, ଗୋଟେ ଛୁଆର ବି ଆଡ଼ମିସନ୍ ହେଲା କି ନି କେ ଜାନେ, ତାର ଆଧାର_କାର୍ଡ ନି ନ କହିକିରି, ଏଟା ଠିକ୍ ହେଲା କି? 5 ବରଷ ତଲେ, 6 ବରଷ ତଲେ ଯେନ୍ ଶିକ୍ଷକ ହଉ କି ହେଡ଼ମାଷ୍ଟର ହଉ, ସ୍କୁଲ କର୍ମଚାରୀ, ସେ ଛୁଆର ଆଡ଼ମିସନ୍ ନି କରି ଆଧାର_କାର୍ଡ ଲାଗି, ମେ ବି ସେ ଶିକ୍ଷକ ରିଟାୟାର ବି ହେଇଯାଇଥିବେ, କିନ୍ତୁ ତାଙ୍କେ କିଛି ଫରକ ପଡ଼ଲା କାଁ କି କାର୍ଯ୍ୟ ବି କରୁଥିବେ, କିଛି କାହାକେ ଫରକ ନାଇଁ ପଡ଼ଲା। କାଏନ୍ କାହାର ଛୁଆ, କେନ୍ ଆଦିବାସୀ ହରିଜନ ଛୁଆ ହଉ କି ଜେନେରାଲ ଛୁଆ ହଉ, କେନ୍ ଗରିବ ଘରର ଛୁଆ ତ ଆଏ, ସେ ପଢ଼ଲେ କେତେ ନି ପଢ଼ଲେ କେତେ, ଇ ମନୋଭାବନା ନେଇକରି ଶିକ୍ଷକମାନେ, ସେ ସ୍କୁଲର କର୍ମଚାରୀମାନେ କାମ କରୁଛନ୍। ଚିନ୍ତା କରୁନ୍, ଯଦି ଆଧାର_କାର୍ଡ ନି ନ, କାଁଜେ ଶିକ୍ଷା ବିଭାଗ ହଉ କି ସେ ଶିକ୍ଷକମାନେ ଚେଷ୍ଟା କରିକିରି ସେମାନଙ୍କର ଆଧାର_କାର୍ଡ ନିର୍ମାଣ ନି କରାରେ କି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷା ବିଭାଗକେ କାଁଜେ ନି ଜନାଲା ଯେ ଜଣଙ୍କର ଆଧାର_କାର୍ଡ ନି ନ ଆଉ ସେଥିଲାଗି ଆମେ ଆଡ଼ମିସନ୍ ଦେଇ ନି ପାରବାର୍, କେନ୍ତା କର୍ମୁ କହିକିରି? କାଁଜେ ଏଇ ପ୍ରକାର ଚିନ୍ତା କରା ନି ଗଲା? ଛୁଆଟେ ନି ପଢ଼ଲା, ତାଙ୍କର କାଏଁ ଯାଉଛେ? ଭାବୁନ୍, ଆମେ ସହର ଥି ରହୁଛୁଁ, କିନ୍ତୁ ଏନ୍ତା ଅନେକ ଗୁଡ଼ିଏ ଖବର ଆମର୍ ଆଁଖ ତଲୁ ପାର ହେଇଛୁ, ଆମେ ଜାନି ନି ପାରବାର୍। ମୁଇଁ ବି ଇଟା ଜାନବାର୍ ଥି 5-7 ବରଷ ଲାଗିଗଲା। ସେ ଛୁଆକେ 11-12 ବରଷ ହେଇଗଲା, ମାନେ 5 ବରଷ 6 ବରଷ ତଲେ ସେ ନାଁ ଲେଖେକେ ଯାଇଥିବା। ଏଖେନ୍ ତାର ସାନ ଭାଇର ନାଁ ଲେଖେକେ ଯେତେବେଳେ ଗଲେ, ସାମ୍ନାଥି କଥାଟା ହେଲା ଆଉ ସେଇ କଥା ହିଁ କହିଲେ। ମତେ ଶୁନିକିରି ବହୁତ ଆଶ୍ଚର୍ଯ୍ୟ ଲାଗଲା ଯେ ସାମାନ୍ୟ ଆଧାର_କାର୍ଡ ଲାଗି ଛୁଆକେ ଶିକ୍ଷାନୁ ବଞ୍ଚିତ କରାଗଲା। ଆପଣ କାଣା ଭାବୁଛନ୍ ଦର୍ଶକ ବନ୍ଧୁ, ଯେଥିର୍ଲାଗି କିଏ ଦାୟୀ ହେ? ଶିକ୍ଷା ବିଭାଗ ଦାୟୀ କି ଆମର ଜିଲ୍ଲାର ଜିଲ୍ଲାପାଳ ଦାୟୀ କି ସରକାର ଦାୟୀ ଆଏ କି ସେ ଶିକ୍ଷକମାନେ ଦାୟୀ ଆତ୍, ସ୍କୁଲ କର୍ମଚାରୀ ଦାୟୀ ଆତ୍ ଯେ ସାମାନ୍ୟ ଆଧାର_କାର୍ଡ ଲାଗି ସେ ଛୁଆମାନକେ ଶିକ୍ଷାନୁ ବଞ୍ଚିତ କରାଗଲା, ସ୍କୁଲରେ ତାଙ୍କର ନାଁ ନି ଲେଖାଗଲା? ହୁଏତ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ତାଙ୍କର ଲାଗି କଥାଟା ସାମାନ୍ୟ ହେଇପାରେ, ଛୋଟ କଥା ହେଇପାରେ, ଯେନ୍ତା ସେ ଶିକ୍ଷକ ଆଉ ସ୍କୁଲ କର୍ମଚାରୀମାନଙ୍କର ଲାଗି ହେଲା, ତାର ଆଧାର_କାର୍ଡ ନିନ ହେଲେ ସେ ତାର ନାଁ ନି ଲେଖାଲେ। ଏତାର ଜବାବ ନିଶ୍ଚିତ ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଦେବାର କଥା। ଏତାର ଜବାବ ନିଶ୍ଚିତ ଭାବରେ ଆପଣଙ୍କର ଜିଲ୍ଲାର ଜିଲ୍ଲାପାଳ ଦେବାର କଥା, ଆପଣଙ୍କର ନେତାମାନେ ଦେବାର କଥା ଯେ କାଁ ଯେ ସୁନ୍ଦରଗଡ଼ ଥି ହେନ୍ତା ହେଲା, ବିନା ଆଧାର ଥି ସ୍କୁଲ ଗୁଟେ ଥି ଛୁଆ ଗୁଟେର ଆଡମିସନ୍ ହେଇ ନି ପାରଲା। ଯଦି ଆଧାର ଜରୁରୀ ଆଏ, ପ୍ରଶାସନ ବ୍ୟବସ୍ଥା ସେ ଛୁଆମାନଙ୍କର ଆଧାର_କାର୍ଡ କାଁ ଯେ ବନାବାର ଥି ଟ୍ରାଏ ନି କରଲା, ଚେଷ୍ଟା ନି କରଲା? କହୁ ଶିକ୍ଷା ବ୍ୟବସ୍ଥା, ଡିଓ ସୁନ୍ଦରଗଡ଼ କହୁନ୍, ସେତେବେଳେ ନି ଥାଇ ଯେ କାଁ ହେଲା? ଆପଣଙ୍କର ଜିଲ୍ଲାପାଳ କହୁନ୍, ସେତେବେଳେ ନି ଥାଇ ଯେ କାଁ ହେଲା? ଏଇଟା ଯେନ୍ ଶିକ୍ଷକମାନେ କରଲେ, ସ୍କୁଲ କର୍ତ୍ତୃପକ୍ଷ କରଲେ, ବିନା ଆଧାର_କାର୍ଡ ସେକରା ନାଁ ନି ଲେଖାଲେ, ସେମାନେ ଶିକ୍ଷାନୁ ବଞ୍ଚିତ ରହିଲେ। ଏତାର ଲାଗି କାଣା କରବେ ସେମାନେ? ବ୍ୟବସ୍ଥା କାଣା ପଦକ୍ଷେପ ଗ୍ରହଣ କରବା ଯେ ଆଗାମୀ ଦିନ ଥି ସୁନ୍ଦରଗଡ଼ର କାଞ୍ଜେ କେନ୍ସି ଛୁଆ ଏନ୍ତା ପରିସ୍ଥିତିର ସମ୍ମୁଖୀନ ନି ହଉ, ତାଙ୍କର ପରିବାର ଏନ୍ତା ପରିସ୍ଥିତିର ସମ୍ମୁଖୀନ ନି ହଉ। ଦର୍ଶକ ବନ୍ଧୁ, ବହୁତ ଦୁଃଖ ଲାଗଲା ଯେତେବେଳେ ଏଇ ବିଷୟରେ ଜାଣିଲି ଯେ ସାମାନ୍ୟ ଆଧାର_କାର୍ଡ ଲାଗି ଗୋଟେ ଛୁଆର ଜୀବନକେ ବର୍ବାଦ କରବାର ଥି ଶିକ୍ଷକ ମାନେ, ସ୍କୁଲ କର୍ତ୍ତୃପକ୍ଷ ବି ନି ପଛଘୁଞ୍ଚା ଦେଲେ। ଆଉ କିଛି ନି କହେ ଦର୍ଶକ ବନ୍ଧୁ, ଆଜ ଏତ୍କି କହିବି, ଇ ଭିଡ଼ିଓର ପ୍ରଚାର ପ୍ରସାର କରୁନ୍, କାଁଜେ ଜରୁରୀ ଅଛେ ଯେ କେନ୍ତା ସବୁ ବ୍ୟବସ୍ଥା ଆପଣଙ୍କର ନେ ଚାଲିଛେ, ଶିକ୍ଷକମାନେ ବି କେନ୍ ପ୍ରକାର ଟ୍ରେନିଂ ନେଇକରି ସ୍କୁଲ ଗୁଡ଼ାକେ ଆସୁଛନ୍, ଶିକ୍ଷା ବିଭାଗ ଜାନୁ, ଶିକ୍ଷକମାନେ ବି ଜାନୁ। ଭିଡ଼ିଓ ଯଦି ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍, ମୋତେ ସପୋର୍ଟ କରିକା ଯେ ମୋର ଫେସବୁକ୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ଯଦି ଚାହୁଁଛନ୍, ଯଦି ଭାବୁଛନ୍ ଇ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମାନେ ଆହୁରି ବଳିଷ୍ଠ କରବାର କଥା, ସମର୍ଥନ ଦେବାର କଥା, ହେଲେ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍ ଆଉ ଦୁସରାକେ ବି ସବସ୍କ୍ରାଇବ୍ କରିକେ କହୁନ୍। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।